ମାସେ ହେଲା ପୁଲିସଙ୍କ କତିକି ଆମେ ଦୌଡ଼ି ଦୌଡ଼ି, ପୁଲିସ ପଇସା ଖାଇକି ବସିଛନ୍ତି, ଆମ ଖବର ବୁଝିଲେ ନାହିଁ।
ପରକୀୟା ପ୍ରୀତିର କରୁଣ ପରିଣତି। ଶଶୁର ଘରେ ପୋଡି ହୋଇ ଜ୍ୱାଇଁର ମୃତ୍ୟୁ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପରିବାର ପକ୍ଷରୁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ରାସ୍ତାରୋକ। ଅଟକି ରହିଥିଲା ଶହ ଶହ ସଂଖ୍ୟକ ଗାଡ଼ି। ସୂଚନା ମୁତାବିକ, ସ୍ଥାନୀୟ ଖେରଙ୍ଗ ପଞ୍ଚାୟତର ସନ୍ତୋଷ ଦାସ ନିକଟସ୍ଥ ଜଳେଶ୍ୱରପୁର ପଞ୍ଚାୟତର ବନ୍ଦନା ଦାସଙ୍କୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଥିଲେ। ସନ୍ତୋଷ ବାହାର ରାଜ୍ୟରେ ରହି କାମ କରନ୍ତି। ଆଉ ଏହାର ସୁଯୋଗ ନେଇ ବନ୍ଦନା ପଡ଼ୋଶୀର ମୃତ୍ୟୁଞ୍ଜୟ ଦାସ ନାମକ ଜଣେ ଯୁବକଙ୍କ ସହିତ ଅନୈତିକ ସମ୍ପର୍କ ରଖିଆସୁଥିଲା ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଯାହାକୁ ସନ୍ତୋଷ ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଉକ୍ତ ଘଟଣାକୁ ନେଇ ବନ୍ଦନା କିଛିଦିନ ପୂର୍ବେ ନିଖୋଜ ହୋଇଯାଇଥିଲେ। ଏ ବିଷୟରେ ସ୍ୱାମୀ ସନ୍ତୋଷ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ଚାନ୍ଦବାଲି ପୋଲିସ ବହୁ ଖୋଜାଖୋଜି ପରେ ମୃତ୍ୟୁଞ୍ଜୟ ବନ୍ଦନାର ଅପହରଣକାରୀ ବୋଲି ଜାଣିବାକୁ ପାଇଥିଲା ଓ ବନ୍ଦନାକୁ ଉଦ୍ଧାର କରି ବାପ ଘରକୁ ପଠାଇ ଦେଇଥିଲା। ତେବେ ଗତକାଲି ସନ୍ତୋଷ ଶ୍ୱଶୁର ଘରକୁ ଯାଇଥିବା ବେଳେ ବନ୍ଦନା ସହିତ ତାଙ୍କର ବଚସା ହୋଇଥିଲା। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ସନ୍ତୋଷର ଶାଶୁ, ସ୍ତ୍ରୀ, ମୃତ୍ୟୁଞ୍ଜୟ ଓ ଆଉ ଦୁଇ ଜଣ ମିଶି ସନ୍ତୋଷଙ୍କୁ ମାଡ଼ ମାରିବା ସହିତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ।
ମାସେ ହେଲା ପୁଲିସଙ୍କ କତିକି ଆମେ ଦୌଡ଼ି ଦୌଡ଼ି, ପୁଲିସ ପଇସା ଖାଇକି ବସିଛନ୍ତି, ଆମ ଖବର ବୁଝିଲେ ନାହିଁ। କାଲି ତା ଶ୍ୱଶୁର ଘରକୁ ତା ସ୍ତ୍ରୀ ଶାଶୁ ଡାକିକି ପଇସା ଦେଖା ହଉଛି, ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି। ପୁଲିସ ଆସିଲେ, PCR ନିଆଁ ଲଗେଇ ଦେଇକି ତା ସ୍ତ୍ରୀ ଫୋନ କରିଛି PCRକୁ ଯେ ପୁଲିସ ଆମ ଘରେ ନିଆଁ ଲଗେଇ ଦେଇଛି। ଆମ ଘରକୁ ତା ମା ଯାଇକି ଡାକୁଛି, ତୋ ପୁଅ ଘରେ ନିଆଁ ଲଗେଇ ଦେଇଛି। ଆମେ ଆସିକି ଦେଖିଲା ବେଳକୁ ତାଙ୍କ ଘରେ କିଛି ଜଳି ନାହିଁ ଭାଇ, ମୋ ଭାଇ ଜଳୁଛି। ଆମେ ନ୍ୟାୟ ଚାହୁଁଛୁ, ମୋ ଭାଇ କି ନ୍ୟାୟ ମିଳୁ, ତାର ଦିଟା ଛୋଟ ଛୁଆ ଅଛନ୍ତି, ନ୍ୟାୟ ମିଳୁ।
ଘଟଣା ହେଇଥିଲା ଗୋଟେ ମାସ ହେଲାଣି, ଲାଷ୍ଟ କେସ୍ ଚାଲିଛି। ରାଜନୈତିକ ପ୍ରେସର ଯୋଗୁଁ ଆମେ ନ୍ୟାୟ ପାଇଲୁ ନାହିଁ। ଯେହେତୁ ପାଇଲୁନି, ତାପରେ ତାର ସ୍ତ୍ରୀ ଆଉ ତାର ଶାଶୁ ଆଉ ଯିଏ ଯାହା ସହିତ ଆଫେୟାର ଚାଲିଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଚାଲିଛି, ତିନି ଜଣ ମିଶିକି ମାମୁକୁ ତାଙ୍କ ଶ୍ୱଶୁର ଘରକୁ ଡାକିଲେ ଦିନ 2ଟା ବେଳେ ଖାଇବା ପାଇଁ। ଡାକିକି ଦେହରେ ପେଟ୍ରୋଲ ଲଗେଇକି ଜାଳିକି, ଯିଏ ମାଇଁ ହିସାବରେ ହେବେ, ସେ ଆଉ ଜଣେ ତାଙ୍କର ପଡ଼ୋଶୀଙ୍କ ସହିତ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା। ତ that's Y ସେ ଚାହୁଁଥିଲେ କି ତାଙ୍କ ରାସ୍ତାରୁ ଏ କଣ୍ଟାଟା ହଟିଯାଉ। ଯାହାଫଳରେ ଆମେ ଦୀର୍ଘ ଗୋଟେ ମାସ ହେଲାଣି ପୋଲିସ ଷ୍ଟେସନ ଯାଉଛୁ। ସବୁ ପଲିଟିକାଲ ପ୍ରେସର ଯୋଗୁଁ ଆମେ ନ୍ୟାୟ ପାଇଲୁ ନାହିଁ। ଯଦି ପାଇଲୁନୁ, ଲାଷ୍ଟଲି ତାଙ୍କୁ ପ୍ଲାନ୍ କରିକି ଡାକିଲେ ଘରକୁ ମ୍ୟୁଚୁଆଲ କରିବା ପାଇଁ। ଡାକିକି ନେଇକି ପେଟ୍ରୋଲ ଢାଳିକି ଦିନ ଦ୍ୱିପହରେ ଜାଳିଦେଲେ। ଦାବି କରୁଛୁ ଯଥା ସମ୍ଭବ ଏଇଟାକୁ, କାହିଁକିନା ତାଙ୍କର ଦିଟା ଛୁଆ ଅଛନ୍ତି, ତାଙ୍କର ଏବେ ଭରଣ ପୋଷଣ କେମିତି ହବ, କ'ଣ ହବ, ସେ ବିଷୟରେ ପ୍ରଶାସନ ବୁଝୁ। ଏଣ୍ଡ ଯଥା ସମ୍ଭବ ଯାହା ଯାହା ନାଁରେ ଆମେ ଏଫଆଇଆର ଦେଇଛୁ ବାଁସଡ଼ା ଥାନାରେ, ଯୋଉ ତିନି ଜଣ ପ୍ରାଇମ୍ ଭିକ୍ଟିମ୍ ଅଛନ୍ତି, ତାଙ୍କୁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ଯଥାଶୀଘ୍ର ଆଇନ ଅନୁଯାୟୀ ଆଗକୁ ଯାଉ। ଛୁଆ ଦି ଜଣ ଏବେ ଆମ ପାଖରେ ଅଛନ୍ତି। ମାଇଁ କୋଉଠି ଅଛନ୍ତି ଆମେ ଜାଣିନୁ। ଲାଷ୍ଟ ଆମେ ଦେଖିଥିଲୁ 3ଟା 15 ଟାଇମରେ ବାଁସଡ଼ା 112 ଚାନ୍ଦବାଲିଆ ବାଁସଡ଼ା, I don't know. ତାଙ୍କ ସହିତ କଥା ହେବାର ମୋ ପାଖରେ ପ୍ରୁଫ୍ ବି ଅଛି, ବଟ୍ ଏଯାଏଁ ସେ ପୋଲିସ କଷ୍ଟଡିରେ ନାହାନ୍ତି। ତ ଯେଯାଏଁ ଆମର କନଫେସ୍ ଆଇଆଇସି ନ କରୁଛନ୍ତି କି କେତେ ବାଟ ଯାଏଁ ଆମର କେସ୍ ଆଗକୁ ଯାଇଛି ଆଣ୍ଡ କ'ଣ କ'ଣ ଫର୍ଦର ଆମେ କରିବୁ, ଯଦି ଆମକୁ ସେତିକି ଜଷ୍ଟିଫାଏ ଲାଗିଲା, ଦେନ୍ ଆମେ ରାସ୍ତାରୁ ହଟେଇ ଦେବୁ। ଅଯଥା ଆମେ ଶବକୁ ନେଇକି 6ରୁ 7 ଘଣ୍ଟା ହେଲାଣି ଆମେ ଏଠି ଅଛୁ, ଏଯାଏଁ ଆମେ ଶବଦାହ କରିନୁ।
ନାହାନ୍ତି, ପଇସା ଖାଇଛି, ଜାଣିଲ? ପଇସା ଖାଇକି ଆଜି ଛୁଆକୁ ଜାଳିଦେଲା ସେଇ କେବଳ। ହଁ, ମତେ କହିଲା ସେ ଦୋଷୀକୁ ଧରିକି ଆଣିକି ଦିଅ। ଆମେ ଧରିକି ଆଣିକି ଦେଲା ପରେ ତାକୁ ଖସେଇ ଦେଲା।
ପରିବାର ଲୋକେ ଖବର ପାଇ ଗୁରୁତର ଅବସ୍ଥାରେ ସନ୍ତୋଷଙ୍କୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଓ ପରେ କଟକ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଶବ ଦିଗଛିଆ ଛକରେ ପହଞ୍ଚିବା ପରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପରିବାର ଲୋକେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ଟାୟାର ଜାଳି ନ୍ୟାୟ ପାଇଁ ରାସ୍ତା ଉପରେ ବସି ରହିଥିଲେ।
ଶବ ରଖି ରାସ୍ତାରୋକ କରିବାର କୌଣସି ଜଷ୍ଟିଫିକେସନ ନାହିଁ। ପୁରା ପିଓରଲି ଇଲିଗାଲ କାମ। ତାଙ୍କର ଯଦି କିଛି ଅଭିଯୋଗ ଅଛି, ବାଁସଡ଼ା ଥାନାରେ ଅଭିଯୋଗ ଅଛି ଆଉ ଏବଂ ଅଭିଯୋଗଟା ମଧ୍ୟ ରୁଜୁ ହେଇଛି, କେସ୍ ରେଜିଷ୍ଟ୍ରେସନ ହେଇଛି।
ବରଂ ସେଠାରେ ଯାଇକି ପୋଲିସ ସହିତ ଆଲୋଚନା କରିବା ଉଚିତ ଥିଲା। ଏ ରାସ୍ତାରେ ଶବ ରଖିକି ରାସ୍ତାରୋକ କରିବାର କୌଣସି ଉଚିତ କାର୍ଯ୍ୟ ସେମାନେ କରିନାହାନ୍ତି ଆଉ ବେଆଇନ କାର୍ଯ୍ୟ କରିଛନ୍ତି। ତେଣୁକରି ସେମାନଙ୍କୁ ଅନୁରୋଧ ମଧ୍ୟ କରାହେଇଛି, ମୁଁ କରିଛି, IIC Chandbali ମଧ୍ୟ କରିଛନ୍ତି, ଏସବୁ କାର୍ଯ୍ୟରୁ ନିବୃତ୍ତ ହେବା ପାଇଁ। ଧନ୍ୟବାଦ। କଳ୍ପକଳ୍ପିତ କୌଣସି ଆକ୍ୟୁଜ ସହିତ କାହା ସହିତ କଥା ହେଇନାହାନ୍ତି। ଯେତେବେଳେ ଥାନା ରେଜିଷ୍ଟ୍ରେସନ ହେଇଛି କେସ୍, ତୁରନ୍ତ ସାଇଣ୍ଟିଫିକ୍ ଟିମ୍ ଖବର ଦିଆହେଇଛି। IIC ନିଜେ ମଧ୍ୟ ଏବେ ବି ଘଟଣାସ୍ଥଳରେ ଥିବେ। ରୁଜୁ ହେଇଛି, ନମ୍ବର ଆକ୍ଚୁଆଲି ମୋର ମନେ ନାହିଁ, କେସ୍ ରୁଜୁ ହେଇଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।